ଶୀତ ଋତୁକୁ ମହୋତ୍ସବର ଋତୁ କୁହାଯାଏ। ସେଥିପାଇଁ ଦେଶ ବିଦେଶ ସହିତ ଆମ ଦେଶରେ ମଧ୍ୟ ଏହି ଋତୁରେ ଅନେକ ମହୋତ୍ସବ ପାଳିଥାନ୍ତି। ବିଭିନ୍ନ ଜିଲ୍ଲାରେ ଜିଲ୍ଲା ଉତ୍ସବ ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବାର୍ଷିକ ଉତ୍ସବ ପାଳନ ହେଉଛି। ଠିକ୍ ସେଇଭଳି କିଛି ଦିନ ହେଲା ଆମ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଚଳିତ ବର୍ଷର କଳାହାଣ୍ଡି ଉତ୍ସବ ପାଳିତ ହୋଇଛି। ପ୍ରଥମେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ପାଳନ ହୋଇଥିବା ବେଳେ ଆଜି ନର୍ଲା ବ୍ଲକ ପରିସରରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରାଯାଉଛି। ଆସନ୍ତୁ, ଏହି ଉତ୍ସବରେ ଯୋଗ ଦେଇଥିବା କିଛି ଲୋକଙ୍କ ପ୍ରତିକ୍ରିୟା ନେବା।
କଳାହାଣ୍ଡିବାସୀକେ ଆଜି କଳାହାଣ୍ଡି ଉତ୍ସବ, 28ତମ କଳାହାଣ୍ଡି ଉତ୍ସବର ଶୁଭ ଅଭିନନ୍ଦନ, ସୁସ୍ୱାଗତ। ଆଉ କଳାହାଣ୍ଡି ଉତ୍ସବର ମୁଖ୍ୟ ବିଷୟବସ୍ତୁଟା ହଉଛି ଯେ କଳାହାଣ୍ଡିରେ ଯେନ୍ ପ୍ରକାର ଆମର ଲୋକ ସଂସ୍କୃତି ଅଛି, ଲୋକ ପରମ୍ପରା ଅଛି, ତାହାକୁ ଉଜ୍ଜୀବିତ କରବାର ପ୍ରୟାସଟା ହଉଛି କଳାହାଣ୍ଡି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେନ୍ ଲୋକକଳା ମାନେ ଆମର ହଜି ଯାଉଥିଲା, ଲୁକି ଯାଇଛି, ତାହାକେ କେନ୍ତା କରି ପୁନର୍ଜୀବିତ କର୍ମା ଆଉ ତାହାକେ କେନ୍ତା କରି ମଞ୍ଚରେ ସ୍ଥାନ ଦିଆଯିବା, ମଞ୍ଚରେ ସ୍ଥାନ ଦେଲେ ଆମର ଲୋକ କଳା ଏବଂ ଲୋକ କଳାକାର ମାନେ କେନ୍ତା ବଞ୍ଚି ପାରବେ, ତାହାର ପ୍ରୟାସଟା ହଉଛି କଳାହାଣ୍ଡି ଉତ୍ସବ।
ମୁଁ ଦୀପଙ୍କର ନାୟକ, ନଟରାଜ ଡ୍ୟାନ୍ସ ଏକାଡେମୀର ଫାଉଣ୍ଡର ଆଉ ଡାଇରେକ୍ଟର। ଆମେ କଟକରୁ ଆସିଛୁ। ମୋର ଏଇଟା ନର୍ଲାରେ ପ୍ରଥମ ବର୍ଷ। ମୁଁ କଳାହାଣ୍ଡିର ବହୁତ ବ୍ଲକରେ ପରଫର୍ମାନ୍ସ ମୁଁ ଆଉ ମୋ ପିଲାମାନେ କରିସାରିଛନ୍ତି। ଏଇଟା ମୋର ନର୍ଲାରେ ପ୍ରଥମ ବର୍ଷ ଯେହେତୁ ମୋତେ ବହୁତ ଭଲ ଲାଗୁଛି। ଏତେ ସୁନ୍ଦର ଭାବରେ ଯେମିତି ରାଜ୍ୟସ୍ତରୀୟ କଳାହାଣ୍ଡି ଘୁମୁରା ହୁଏ, ସେମିତି ବ୍ଲକରେ ବି ଏତେ ସୁନ୍ଦର କରୁଛନ୍ତି। ରାଜ୍ୟସ୍ତରୀୟ ମାନେ ରାଜ୍ୟସ୍ତରୀୟ ସହିତ ଟକ୍କର ଦେଲା ଭଳିଆ ଘୁମୁରା କରୁଛନ୍ତି। ଦେଖିକି ବହୁତ ଭଲ ଲାଗୁଛି। ଆମକୁ ବି ବହୁତ ଭଲ ଲାଗୁଛି। ଏଇ ମଞ୍ଚରେ ଆମକୁ ସୁଯୋଗ ମିଳୁଥିବାରୁ ଆମେ ବହୁତ ବହୁତ କୃତଜ୍ଞତା।
28ତମ କଳାହାଣ୍ଡି ଉତ୍ସବ ବହୁତ ଧୁମଧାମରେ ପାଳନ ହେଉଛି ଆମ ନର୍ଲା ବ୍ଲକରେ। ଏଠି ଉପସ୍ଥିତ ଆମର ଚେୟାରମ୍ୟାନ୍, ବିଡ଼ିଓ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସରପଞ୍ଚ ଆଉ ଆମର ଯେନ୍ ବିଭାଗୀୟ ଅଧିକାରୀମାନେ ଆଉ ଯେତେ ଆମର 26ଟା ପଞ୍ଚାୟତରୁ ସମସ୍ତେ ଆସିଛନ୍। ବହୁତ ଧୁମଧାମରେ ପାଳନ ହେଉଛନ୍। ଆପଣ ଦେଖୁଥିବେ, ଆମକେ ଗୋଟେ ବର୍ଷ ଜଗଲା ପରେ ଏଇ ଆମର କଳାହାଣ୍ଡି ଉତ୍ସବଟା ଆଏସନ୍। ଇ ଉତ୍ସବ ପାଳନ କରଲେ ଆମେ ସମସ୍ତେ ପୁରା ବହୁତ ଆଗ୍ରହୀ ଥିସୁଁ। ଆଜି ବହୁତ ଧୁମଧାମରେ ହଉଛେ ଆଉ ରାତିରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ ଅଛି। ଆଉ କଳାହାଣ୍ଡି ଉତ୍ସବକେ ସମସ୍ତଙ୍କେ ବହୁତ ସୁନ୍ଦର ଭାବରେ କେମିତିକିନା ଆଗକେ ନେମୁ, ସେଥିଲାଗି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ସ୍ୱାଗତିକା ବେହେରା। ମୁଁ ଶ୍ରୀକଳା ମନ୍ଦିରରୁ ଆସିଛି। ଆମେ କଟକରୁ ଆସିଛୁ। ଆମେ ରିଜନାଲ୍ ଫୋକ୍ କରୁଛୁ। ଏ ରାଜସ୍ଥାନୀ ଥିଲା, ଆହୁରି ମୟୂରୀ ଗୋଟେ ଦେଇଛୁ, ତାପରେ ଆହୁରି ବି ଅଛି। ଆଉ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ଏଇଠିକି ଆସିକି।
ଶୁଣୁଥିଲେ, ନିଜ ନିଜ ଅଞ୍ଚଳର କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟ ନେଇ ଦୀର୍ଘ 28 ବର୍ଷ ହେଲା କଳାହାଣ୍ଡି ଉତ୍ସବ ପାଳନ କରାଯାଉଛି। ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣି କୃତି ପ୍ରତିଭାମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଉଥିବାରୁ ଧୀରେ ଧୀରେ ଏହି କଳାହାଣ୍ଡି ଉତ୍ସବକୁ ସାଧାରଣ ଲୋକଙ୍କ ମଧ୍ୟ ଆକୃଷ୍ଟ କରିପାରିଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଜଗତରାମ ସାହୁ, ବଡ଼ ଖବର।